ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା। କେନ୍ଦ୍ରାପଡ଼ା ବ୍ଲକ ଢୋଲ ପଞ୍ଚାୟତର ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠରେ ଦୀର୍ଘ ଦିନ ହେବ ଶିକ୍ଷକ ପଦବୀ ଖାଲି ପଡ଼ିଛି। ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଜଣେ ପ୍ରଧାନ ଶିକ୍ଷକ ଆଉ ଜଣେ ଖେଳ ଶିକ୍ଷକ। 85 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧାରରେ, ପାଠପଢ଼ା ସମ୍ପୂର୍ଣ୍ଣ ଠପ୍। ଆଗକୁ ଆସୁଛି ପରୀକ୍ଷା। ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ବାରମ୍ବାର ଦାବି ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ପଞ୍ଚାୟତବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଗେଷ୍ଟ ଟିଚର ଯେଉଁ ଗାଁରେ ଯିଏ ଅଛନ୍ତି, ସେ ଆସିକି ହିନ୍ଦୀ ଆଉ ସାଂସ୍କ୍ରିଟ ଟିକେ ପଢ଼େଇ ଦେଉଛନ୍ତି। ଇଂଲିଶ, ମ୍ୟାଥ ଆଉ ସାଇନ୍ସ ଏସବୁ ଜମା କିଛି ପଢ଼ା ହେଉନି। ପିଲାମାନେ ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି, ଟାଇମ୍ ଲସ୍ ହେଉଛି। ତାପରେ ଆମର ଆଉ 4 ମାସ 5 ମାସ ଅଛି ପିଲାଙ୍କର ପରୀକ୍ଷା, 10th class. ସେମାନେ କ'ଣ ପଢ଼ିବେ ଆଉ କ'ଣ ପଢ଼ିବେ ପିଲା? ଯାହାର ପଇସା ଅଛି ସେ ଟ୍ୟୁସନ୍ କରିଦେଲେ, ଯାହାର ପଇସା ନାହିଁ ସେ କ'ଣ କରିବେ? ଆମେ ଏଠି ଦାବି କରୁଛୁ ଆମକୁ ଟିଚର ଦିଆଯାଉ। ଆମେ ଟିଚର ଆମେ ଚାହୁଁଛୁ, ଆମେ ପିଲା ପାଠ ପଢ଼ନ୍ତୁ, ଆମକୁ ଟିଚର।
ଶିକ୍ଷକ 2 ଜଣ ମାତ୍ର ଅଛନ୍ତି, ଯଦ୍ୱାରା 3ଟା କ୍ଲାସ୍ ପଢ଼େଇବା ବଡ଼ କଷ୍ଟକର। ତେଣୁ ଶିକ୍ଷକ ଜଣେ ହେଡ଼ମାଷ୍ଟର ରହିଲେ, ଆଉ ଯେଉଁ ଶିକ୍ଷକ ଜଣେ ରହିଲେ, ସିଏ ଆଉ 3ଟା କ୍ଲାସ୍କୁ ପଢ଼େଇବା ଅସମ୍ଭବ। ତେଣୁ ଆମ ଶିକ୍ଷା ଟୋଟାଲି ଆମ ହାଇସ୍କୁଲରେ ଭୁଷୁଡ଼ି ପଡ଼ିଲାନି।